ଅଯୋଧ୍ୟାରେ_ପହଞ୍ଚିଲା ଅରୁଣ ସାହୁଙ୍କ କାଠରେ ତିଆରି ହନୁମାନ ଚାଳିଶା। ଏସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହନୁମାନ ଚାଳିଶା ଗ୍ରନ୍ଥ ଏବଂ ପଟ୍ଟଚିତ୍ର ଦେଇଛନ୍ତି ଅରୁଣ ସାହୁ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଅଞ୍ଚଳ ବାସିନ୍ଦା ଅରୁଣ ସାହୁ ସେ ଅଯୋଧ୍ୟା ଯାଇ ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କୁ ଭେଟି କାଠ ନିର୍ମିତ ହନୁମାନ ଚାଳିଶା ପ୍ରଦାନ କରିଥିଲେ। ଏହି ହନୁମାନ ଚାଳିଶା କାଠ ଟୁକୁରାରେ ଅକ୍ଷର କଟାଯାଇ ଏକ 6 ଫୁଟର ଲମ୍ବା କାଠ ପଟା ଉପରେ ଖଞ୍ଜା ଯାଇଛି। କିଛି ଦିନ ପୂର୍ବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଡାକରା ପାଇ ଅରୁଣ ଅଯୋଧ୍ୟାକୁ ଯାଇଥିଲେ। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ତାଙ୍କର ଭେଟ ବି ହୋଇଥିଲା।
आज सब वहाँ से आए, इतनी मेहनत करके उन्होंने प्रभु के चरणों में उसको समर्पित किया। हम इनका साधुवाद देते हैं और इनको आश्वासन देते हैं कि इनकी परिश्रम और इनके जो भाव और भक्ति है, उसका उचित सम्मान किया जाएगा।
ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ରାମ ମନ୍ଦିର ପରିସରରେ ଆଜି ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଖା କରିବାର, ମିଶିବାର ମୋତେ ସୁଯୋଗ ମିଳିଲା। ତାଙ୍କର ମୁଁ ଗୋଟେ କାଠରେ ଫଟୋଚିତ୍ର ନିର୍ମାଣ ତିଆରି କରିଥିଲି। ତାଙ୍କୁ ସେଇଟା ମୋ ତରଫରୁ ଛୋଟିଆ ଉପହାରଟି ପ୍ରଦାନ କଲି ଆଉ ତାଙ୍କୁ ମଧ୍ୟ ଗୋଟେ ହନୁମାନ ଚାଳିଶା ବହିଟି ମଧ୍ୟ ତାଙ୍କୁ ମୁଁ ପ୍ରଦାନ କରିଛି। ସେ ମଧ୍ୟ ହନୁମାନ ଚାଳିଶାଟା ଦେଖିକି ବହୁତ ଓଡ଼ିଶାର କଳାକୁ ବହୁତ ପ୍ରଶଂସା କଲେ ଆଉ ଓଡ଼ିଶାର କଳାକାରମାନେ ମନ୍ଦିରରେ ବହୁତ ଅବଦାନ ଅଛି, ସେ ମଧ୍ୟ କହିଲେ, ବହୁତ ଖୁସି ମଧ୍ୟ।